ଏଣିକି ଅପରାଧ କରି ଖସିବା ମୁସ୍କିଲ ହୋଇଯିବ, ତେଣୁ ସାବଧାନ ଅପରାଧୀ। ପ୍ରଥମ କରି ଓଡ଼ିଶା ପୋଲିସ ଡଗ୍ ସ୍କ୍ୱାଡ୍ରେ ସାମିଲ ହୋଇଛନ୍ତି 5ଟି ବେଲଜିଆନ୍ ମାଲିନଏସ୍ ପ୍ରଜାତିର ସନ୍ଧାନୀ କୁକୁର। ବିଶେଷ କରି ଚୋରି, ହତ୍ୟାକାଣ୍ଡ ଓ ମଣିଷକୃତ ଅପରାଧକୁ ରୋକିବା ଦିଗରେ ଏମାନେ ବେଶ୍ ସହାୟକ ହେବେ। ଯେକୌଣସି ସ୍ଥାନରେ ଅପରାଧ ଭିଆଇ ଅପରାଧୀ ଖସି ପଳାଇଥିବା ବେଳେ ସେମାନଙ୍କୁ ଧରିବାରେ ଏଭଳି ସନ୍ଧାନୀ କୁକୁର ପୋଲିସକୁ ବେଶ୍ ସହାୟତା କରିବେ। ଏନେଇ ଢେର ଆଶା ବାନ୍ଧିଛି ପୋଲିସ। ଆତଙ୍କବାଦୀ ସଂଗଠନ ଅଲକାଏଦାର ମୁଖ୍ୟ କୁଖ୍ୟାତ ଆତଙ୍କବାଦୀ ଓସାମା ବିନ୍ ଲାଡେନ୍ ହତ୍ୟା ଅପରେସନରେ ଆମେରିକା ବ୍ୟବହାର କରିଥିଲା ଏହି ବେଲଜିଆନ୍ ମାଲିନଏସ୍।
ଭଲ କରି ଦେଖନ୍ତୁ, ବ୍ୟକ୍ତି ଜଣକ ପ୍ରାତଃ ଭ୍ରମଣ କରୁଛନ୍ତି। ହଠାତ୍ ତାଙ୍କୁ ଆକ୍ରମଣ କରି କେହି ଜଣେ ମୋବାଇଲ ଛଡ଼ାଇ ଦୌଡ଼ି ପଳାଉଛି। ଏନେଇ ଖବର ପାଇବା ପରେ ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଲା ଓଡ଼ିଶା ପୋଲିସର ଡଗ୍ ସ୍କ୍ୱାଡ୍ ବା K9 squad. Dog ସ୍କ୍ୱାଡ୍କୁ ଧରି ପୋଲିସ ଅଧିକାରୀମାନେ ଆରମ୍ଭ କରିଦେଲେ ତଦନ୍ତ। ମାତ୍ର କିଛି ସମୟ ମଧ୍ୟରେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଗଲେ ଏହି ଡଗ୍ ସ୍କ୍ୱାଡ୍। ଆଉ ଚୋରି ମୋବାଇଲ ଜବତ ସହିତ ଅଭିଯୁକ୍ତଙ୍କୁ ଚିହ୍ନଟ କରିଲା ପୋଲିସ। ଏସବୁ ସମ୍ଭବ ହେଲା କେବଳ ଏହି ସନ୍ଧାନୀ କୁକୁର ପାଇଁ। ଏହା କୌଣସି ସତ ଘଟଣା ନୁହେଁ, ବରଂ କଟକ ବକ୍ସିବଜାର ପୋଲିସ ପଡ଼ିଆରେ ଥିଲା ଏକ ମକ୍ ଡ୍ରିଲ୍। ଏହି ଡଗ୍ ସ୍କ୍ୱାଡ୍ରେ ଅଛନ୍ତି ବେଲଜିଆନ୍ ମାଲିନଏସ୍ ପ୍ରଜାତିର କୁକୁର। ପ୍ରଥମ ଥର ଓଡ଼ିଶା ପୋଲିସରେ ସାମିଲ ହୋଇଛନ୍ତି 5ଟି ବେଲଜିଆନ୍ ମାଲିନଏସ୍ ସନ୍ଧାନୀ କୁକୁର। ଆଗକୁ ଆହୁରି 13ଟି ଏଭଳି ସନ୍ଧାନୀ କୁକୁର K9 ସ୍କ୍ୱାଡ୍ରେ ସାମିଲ ହେବେ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି।
ଆମର ଆଶା ବିଶ୍ୱାସ ଅଛି ଯେ ଏଇ ଯେଉଁ 18ଟି ବେଲଜିୟମ ମେଲେନଏସ୍ ଏ ଯେଉଁ ବ୍ରିଡ୍ ଅଛି, ଏ ସ୍ପେଶାଲ ବ୍ରିଡ୍, ଏଇଟା ପ୍ରଥମ ଥରେ ଓଡ଼ିଶା ପୋଲିସରେ ଆସିଛି। ଇନଫ୍ୟାକ୍ଟ ଭାରତରେ ବି ଏଗୁଡ଼ା ବହୁତ ହିଁ ନୂଆ ବ୍ରିଡ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି ଲ ଆଣ୍ଡ ଏନଫୋର୍ସମେଣ୍ଟ ପାଇଁ। ଆସନ୍ତା ଯେଉଁ ବିଭିନ୍ନ କ୍ରାଇମ୍ ଆଉ ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁ ଏମାନଙ୍କ ଇସ୍ତେମାଲ ହେବ, ଆମର ବିଶ୍ୱାସ ଅଛି ଯେ ଏମାନେ ବହୁତ ମହତ୍ୱପୂର୍ଣ୍ଣ ରୋଲ୍ ଅଦା କରିବେ।
ଲାବ୍ରାଡର, ଜର୍ମାନ ସେଫର୍ଡ ୟାଙ୍କଠୁ ସେ ବହୁତ ତୀକ୍ଷ୍ଣ କାମ କରୁଛି ଆଉ ନିରୋଗୀ ଏମାନେ। ତେଣୁ ୟାଙ୍କ କାମ ବହୁତ ଉଚ୍ଚକୋଟୀର। ଆଚ୍ଛା, ଟ୍ରେନିଂ ଦିନକୁ ମିନିମମ୍ 6 ଘଣ୍ଟା, ସକାଳେ 3 ଘଣ୍ଟା, ଉପରଓଳି 3 ଘଣ୍ଟା, ଆଉ ଦୀର୍ଘ 9 ମାସର ପରିଶ୍ରମ।
ଏହି ପ୍ରଜାତିର ସନ୍ଧାନୀ କୁକୁରଙ୍କୁ ରାଜସ୍ଥାନର ସଶସ୍ତ୍ର ସୀମା ସୁରକ୍ଷା ବଳ ବା ଏସ୍ଏସ୍ବିରେ 9 ମାସ ତାଲିମ ପ୍ରଦାନ ପରେ ଏଠାକୁ ଅଣାଯାଇଛି। ଏହି ବେଲଜିଆନ୍ ମାଲିନଏସ୍ କୁକୁର ବିଶେଷ କରି ଚୋରି, ହତ୍ୟାକାଣ୍ଡ, ରାହାଜାନୀ, ଡକାୟତିରେ ଜଡ଼ିତ ଅପରାଧୀଙ୍କୁ ଧରିବାରେ ବେଶ୍ ସହାୟକ ହେବ ବୋଲି କହିଛନ୍ତି ଟ୍ରେନର। ତେବେ ଏହି କୁକୁରର ଘ୍ରାଣଶକ୍ତି ଏତେ ଅଧିକ ଯେ କୌଣସି ପରିସ୍ଥିତିରେ ଅପରାଧୀମାନଙ୍କୁ ଧରିବାରେ ସକ୍ଷମ ହୋଇପାରିବ। ତେବେ ଏହି ପ୍ରଜାତିର ସନ୍ଧାନୀ କୁକୁରମାନଙ୍କୁ ସେନାବାହିନୀ, ନୌବାହିନୀ, ଆଇଟିବିପି ଓ ବିଏସ୍ଏଫ୍ରେ ନିୟୋଜିତ କରାଯାଇଥାଏ। ତାଲିମ ନେଇ ଆସିଥିବା ଏହି ସନ୍ଧାନୀ କୁକୁରଙ୍କ ଶରୀରରେ ମାଇକ୍ରୋଚିପ୍ ବ୍ୟବହାର ହୋଇଥିବା କହିଛନ୍ତି K9 squad in charge.
A dog ତ ବହୁତ ଏନର୍ଜେଟିକ୍ ଡଗ୍। ଏ ଡଗ୍ର ଫେଲିଓର ସେମିତିକା ନାହିଁ। ଏ ଡଗ୍ର ଫେଲିଓର ସେଇ ଯୋଗୁଁ ୟାକୁ ବର୍ତ୍ତମାନ ପୋଲିସ ଫୋର୍ସେସରେ CAPF ଆଉ ଷ୍ଟେଟ୍ ପୋଲିସ ଅର୍ଗାନାଇଜେସନ୍ ଏ BSD Belgium shepherd ଡଗ୍କୁ ଇଣ୍ଡକ୍ସନ୍ କରାଯାଇଛି, ଯାହାକି ଆର ଘ୍ରାଣ ଶକ୍ତି ଯେତେ ଡଗ୍ ଅଛନ୍ତି ସମସ୍ତଙ୍କ ଠାରୁ ଅଧିକ, 225 millions of cranial nerves as compare to a human being, ଯେଉଁଟାକି 5 ମିଲିୟନ୍ସ।
ଇଏ ଖାସ କରି ଆପଣ ଚୋରି ଓ ମର୍ଡ଼ର ଏ ଦୁଇଟା ବେଶୀ। ଯାହା ଯେଉଁଠି କିଛି କ୍ରାଇମ୍ ହେଲା, ସେ କ୍ରାଇମ୍ ସ୍ପଟ୍ରେ ଅପରାଧୀ ଦ୍ୱାରା କିଛି ସାମାନ ଯଦି ମିଳିଗଲା, ତାହେଲେ ତା ଦ୍ୱାରା ଇଏ ତା ଗନ୍ଧ ନେଇ ପହଞ୍ଚିବ। ସକାଳୁ ସନ୍ଧ୍ୟା 2 ଟାଇମ୍ ଟ୍ରେନିଂ ଦେଉଛୁ। ସକାଳୁ 2.5 ଘଣ୍ଟା ପାଖାପାଖି, ସନ୍ଧ୍ୟାବେଳେ 2 ଘଣ୍ଟା।
ଏଭଳି ସନ୍ଧାନୀ କୁକୁରଙ୍କ କୌଶଳ ପ୍ରଦର୍ଶନୀ କାର୍ଯ୍ୟକ୍ରମ ବେଳେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା, ଆଇନ ଶୃଙ୍ଖଳା ADG R K Sharma, IG crime branch Amitendra Nath ସିହ୍ନାଙ୍କ ସମେତ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।